କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ।
ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ସମ୍ମିଳନୀ କକ୍ଷରେ ରାଜସ୍ୱ ବିଭାଗ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରୀ ଯୋଜନାର ସଫଳ ରୂପାୟନ ସହ ଜନସାଧାରଣଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ କ୍ଷେତ୍ରସ୍ତରରେ ଅଧିକ ସକ୍ରିୟ ରହିବାକୁ ଜିଲ୍ଲାପାଳ ପରାମର୍ଶ କରିଛନ୍ତି। ଜୁଲାଇ ମାସ ଶେଷ ସୁଦ୍ଧା ଷ୍ଟାମ୍ପ ଶୁଳ୍କ ଓ ପଞ୍ଜୀକରଣ ଫି ବାବଦକୁ 4,71,16,118 ଟଙ୍କା ସଂଗୃହୀତ ହୋଇଥିବା ବେଳେ ପରିବହନ ବିଭାଗ 4,79,00,733 ଟଙ୍କା ରାଜସ୍ୱ ସଂଗ୍ରହ କରିଛି। ସେହିପରି ଖଣିଜ ରାଜସ୍ୱ ବାବଦକୁ 70,26,000 ଟଙ୍କା, ବେଆଇନ ଖଣିଜ ଉତ୍ତୋଳନ ବିରୋଧୀ କାର୍ଯ୍ୟାନୁଷ୍ଠାନରୁ 33,57,000 ଟଙ୍କା ଆଦାୟ କରାଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ମୋବାଇଲ ହଜିଗଲେ କିମ୍ବା କେହି ଦୁର୍ବୃତ୍ତ ଚୋରି ଡକାୟତି କରିନେଲେ ପୁଣି ଫେରି ପାଇବା ଯେ କଷ୍ଟକର ବ୍ୟାପାର ଥିଲା। ହେଲେ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ପୋଲିସ ଗୋଟିଏ ପାଦ ଆଗକୁ ଯାଇ ମୋବାଇଲ ରିକଭରି କରି ଏକ ମେଳା ସାହାଯ୍ୟରେ ଫେରସ୍ତ କରିବାର ପ୍ରୟାସ କରୁଛି। ଏହା ବେଶ ପ୍ରଶଂସାଯୋଗ୍ୟ ହୋଇପାରିଛି। ଶୁକ୍ରବାର ନୂଆପଡ଼ା ଏସ୍ପି ଅମୃତପାଲ ସିଂ ଏକ ମେଳା ସାହାଯ୍ୟରେ 50ରୁ ଉର୍ଦ୍ଧ୍ୱ ସଂଖ୍ୟକ ଦାମୀ ମୋବାଇଲ ଫେରସ୍ତ କରିଛନ୍ତି। ସମ୍ମିଳନୀ କକ୍ଷରେ ଆୟୋଜିତ ମେଳାରେ ଏସ୍ପିଙ୍କ ସମେତ ସମସ୍ତ ଥାନାର ଥାନା ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟାନ୍ୟ 10 ଲକ୍ଷ ଟଙ୍କା ମୂଲ୍ୟର ମୋବାଇଲ ଫେରସ୍ତ ହୋଇଥିବା କୁହାଯାଇଛି। ଏହି ଅବସରରେ ମୋବାଇଲ ଫେରି ପାଇ ଉପଭୋକ୍ତାମାନେ ଖୁସି ବ୍ୟକ୍ତ କରିଛନ୍ତି।
ପୁଲିସ ପ୍ରଶାସନ, ସାଇବର ସେଲ୍ ବହୁତ ବହୁତ ଧନ୍ୟବାଦ ଯେ ମୋର ମୋବାଇଲ ମିଳିଲା ଆଉ ମୋର ମୋବାଇଲ ମିଳିଲା, ମୁଁ ବହୁତ ଖୁସି ଅଛି। ଧନ୍ୟବାଦ ଦେବି, ପୁଲିସ ପ୍ରଶାସନକୁ ବହୁତ ଧନ୍ୟବାଦ ଦେବି।
ଭିନ୍ନ ଭିନ୍ନ ଚାରି ଦଫା ଦାବି ପୂରଣ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ଜିଲ୍ଲା ସଭାପତି ବନବିହାରୀ ମେହେର ଏବଂ ଓଷ୍ଟା ଜିଲ୍ଲା ସମ୍ପାଦକ ରବୀନ୍ଦ୍ର ଯୋଶୀଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ର୍ୟାଲିରେ ବାହାରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ଯୋଗ୍ୟ ବିବେଚିତ 194 ବିଦ୍ୟାଳୟକୁ ତୁରନ୍ତ ଅନୁଦାନ ପ୍ରଦାନ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କୁ ଚାକିରି ସର୍ତ୍ତାବଳୀ ଓ ପେନସନ ପ୍ରଦାନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କୁ ସରକାରୀ ଘୋଷଣା, ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା ଆଦି ଦାବି ସାମିଲ ରହିଛି। ଏହି ଆନ୍ଦୋଳନରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବରିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ କଂଗ୍ରେସ ରାଜ୍ୟ ପ୍ରଭାରୀ ଲାଲଜୀ ଦେଶାଇ ଓ ରାଜ୍ୟ ସଭାପତି ଭକ୍ତଚରଣ ଦାସ। ଏଠାରେ ଦଳୀୟ ସଂଗଠନକୁ ମଜବୁତ କରିବାକୁ ଗସ୍ତରେ ଆସି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ କରିବା ସହ ଏକ ବାଇକ୍ ରାଲି କରି ଶକ୍ତି ପ୍ରଦର୍ଶନ କରିଥିଲେ। ଆଜିର ବ୍ରେକିଂରେ ଏତିକି। ଧନ୍ୟବାଦ, ନମସ୍କାର।
जिम्मेदारी है, कौन सी जगह से कितने लोग क्या मौजूद है, अपनी अपनी भूमिका कैसे कर रहे हैं। तो अब पूरी तरह से हम संगठन के जिलों जिलों में घूमकर उनका एक रिव्यू कर रहे हैं। आने वाले समय में वो बीएलए 1 और 2 का अपना परफॉर्मेंस कैसा है, हमारा हर कोई पदाधिकारी किस प्रकार से काम कर रहे हैं। मैंने एक स्लोगन भी आपको आपने सुना होगा कि कहा था कि काम नहीं तो पद नहीं, अब कोई सिफारिश नहीं। तो जो काम करता है वही पद पे रहेगा, जो काम नहीं कर पाया जाता है उन सभी को अपनी एक जगह पर तुरंत ही दूसरे किसी को रिप्लेस करने का आदेश दिया जाएगा।
ଆମର ଇନଚାର୍ଜ ମହୋଦୟ ଲାଲଜୀ ଭାଇ ଦେଶାଇ, କୁସୁମଜୀ ଏବଂ ମୁଁ ଆଉ ଆମର ଭାଇସ୍ ସଭାପତି, ଭାଇସ୍ ପ୍ରେସିଡେଣ୍ଟ ସଂଗଠନ, ଆମେ ସଂଗଠନ ସମୀକ୍ଷା କରି ବୁଲୁଛୁ ବିଭିନ୍ନ ଜିଲ୍ଲାରେ। ସଂଗଠନ ଗ୍ରାସରୁଟ୍ରେ ଆମେ କେମିତି କଲେ ମଜବୁତ ହେବ, ସେଥିପାଇଁ ଆମେ ବିକଳ୍ପ ବିଭିନ୍ନ ଜାଗାରେ ବାଛୁଛୁ। ସଂଗଠନକୁ ଆମେ ବିକଳ୍ପ ପଦ୍ଧତି କ'ଣ ହେବ, ଆମର ଇସ୍ୟୁ କ'ଣ ହେବ, କେଉଁ ଏରିଆରେ ଆମେ କେମିତି ସଂଗଠନ କରିବା, ତାରି ଉପରେ ଗୁରୁତ୍ୱ ଦେଇକି ଏବେ ତିନିଟା ଜିଲ୍ଲା ଗସ୍ତରେ ବାହାରି।